ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ସ୍ୱାମୀ ପ୍ରତାପର ହାତ ଧରିଥିଲେ ସୁପ୍ରିୟା। ହେଲେ ଆଜି ଯୌତୁକ ପାଇଁ ସେଇ ନବବଧୂର ଜୀବନ ଚାଲିଯାଇଛି। ସ୍ୱାମୀ ସମେତ ଶାଶୁ, ପିଇସି ଶାଶୁ ଏବଂ ନଣନ୍ଦ ପ୍ରମୁଖ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ହୋଇଛି। ମେଡିକାଲରେ ମୃତାଙ୍କ ନିକଟରେ ଥିବା ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା ଚଲାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପେରହାଟ ଥାନା ଅଧୀନ ବାହାରପାଳ ଗାଁରେ। ମୃତ ପ୍ରତାପ ପାଢ଼ୀଙ୍କ ସ୍ତ୍ରୀ ସୁପ୍ରିୟା ପାଢ଼ୀ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଫେବୃଆରୀ ମାସରେ ତିହିଡ଼ି ଥାନା ଅଧୀନ ଶଙ୍ଖିଡ଼ା ଗାଁର ବୁଦ୍ଧିରାମ ପାଢ଼ୀଙ୍କ ଝିଅ ସୁପ୍ରିୟା ବୈଦିକ ରୀତିନୀତିରେ ଯାନି ଯୌତୁକ ସହିତ ପ୍ରତାପ ପାଢ଼ୀଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ସ୍ୱାମୀ ସମେତ ପରିବାର ଲୋକେ ଯୌତୁକ ଜନିତ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ସୁପ୍ରିୟାଙ୍କ ଶାଶୁଘର ଲୋକେ ତାଙ୍କ ମୋବାଇଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାପଘର ଲୋକଙ୍କ ହସ୍ତକ୍ଷେପ ପରେ ସାମୟିକ ବୁଝାମଣା ହୋଇଥିଲା। ହେଲେ ତିହିଡ଼ି ମେଡିକାଲରେ ସୁପ୍ରିୟାଙ୍କୁ ଭର୍ତ୍ତି କରାଯାଇଥିବା ଖବର ବାପଘର ଲୋକେ ଜାଣିବା ପରେ ଆସି ଦେଖନ୍ତି ତ ଝିଅ ଆଉ ନାହିଁ।
ସାର୍, ଆମେ ଫେବୃଆରୀ 6, 2022ରେ ଆମେ ବିବାହ କରିଥିଲୁ ବା ବାହା ଦେଇଥିଲି ମୁଁ, ହଁ, ଖେରଙ୍ଗ ବାହାରପାଳ ପ୍ରଫୁଲ୍ଲ ପାଢ଼ୀ ପୁଅ ପ୍ରତାପ ପାଢ଼ୀକି। ଆଉ ସେମାନେ କିଛି ଦିନ ପୂର୍ବରୁ ତାକୁ ଟର୍ଚର୍ କରିଥିଲେ। ଯଦି କରିଥିଲେ, ଆମେ ଯାଇକି ତାକୁ କମ୍ପ୍ରମାଇଜ୍ କରିଥିଲୁ ଆଉ ସେମାନେ ଠିକ୍ ଯାହା ହଉ ରହିଥିଲେ। କିନ୍ତୁ ଆଜିର ତାକୁ ଟର୍ଚର୍ କରିକି ମାରିକିରି ଟାଙ୍ଗି ଦେଇଛନ୍ତି। ତା କାନରୁ ରକ୍ତ ବାହାରୁଛି। ତାପରେ ମାରି ସାରିଲା ପରେ ଆମ ପାଖକୁ ଫୋନ୍ କରୁଛନ୍ତି ଯାଇକି ମେଡ଼ିକାଲ ଆସ, ଝିଅ ବହୁତ ସିରିୟସ୍। ହଁ, ଆମେ ଆସି ଦେଖିଲା ବେଳକୁ ତା କାନରୁ ରକ୍ତ ବାହାରୁଛି ଆଉ ହାତ ପାପୁଲି ମାଡ଼, ତାକୁ ଯୋଜନାବଦ୍ଧ ଭାବେ ମାରିକି ଟାଙ୍ଗି ଦେଇକି ଆମ ପାଖକୁ ମେଡ଼ିକାଲରୁ ଆସିକି ଫୋନ୍ କରୁଛନ୍ତି। ପ୍ରତାପ ପାଢ଼ୀ ଆଉ ସ୍ୱପ୍ନା ପାଢ଼ୀ ତା ପିଇସି ବୋଲିକି ମୁଁ ଶୁଣୁଛି, ତା ପିଇସି ଆଉ ତା ମା।
ଶୋଇବା ଘରେ ଫ୍ୟାନ୍ରେ ରସି ଲଗାଇ ସୁପ୍ରିୟା ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକଙ୍କ ବୟାନକୁ ବାପଘର ଲୋକେ ଅସ୍ୱୀକାର କରିବା ସହିତ ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଏବଂ ସୁପ୍ରିୟାଙ୍କ ବାପା ବୁଦ୍ଧିରାମ ପାଢ଼ୀଙ୍କ ଅଭିଯୋଗ କ୍ରମେ ପୋଲିସ ଶବକୁ ଜବତ କରିବା ସହିତ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି।
ପରଦିନ ମୋ ସାଙ୍ଗରେ କଥା ହେଇଥିଲା, କାଲି ମୋ ସାଙ୍ଗରେ କଥା ହେଇନଥିଲା। ମାରି ଦେଇକି ଟାଙ୍ଗି ଦେଇଛନ୍ତି।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।